ଦିନର ବିରତି ପରେ ଗୃହରେ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଉପସ୍ଥିତ ରହିଥିଲେ। ଶୋକ ପ୍ରସ୍ତାବ ପରେ ବିଜେଡି ପକ୍ଷରୁ ନିଜର ଅଭିଭାଷଣ ରଖିବା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଗୃହ ମୁଲତବୀ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ନବୀନ ପଟ୍ଟନାୟକ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ପ୍ରସଙ୍ଗକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ପ୍ରଥମ କଥାରେ ଯଦି ଆଲୋଚନା କରିବା, ଯେତେବେଳେ ବିଜୁ ବାବୁଙ୍କୁ ଅପମାନିତ କରାଯାଇଛି ସଂସଦ ଗୃହରେ, ଅର୍ଥାତ୍ ଯେତେବେଳେ ଷ୍ଟାଣ୍ଡିଂ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି, ଅର୍ଥାତ୍ ନିଶିକାନ୍ତ ଦୁବେଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିବା ସହିତ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା, ଯେଉଁ ବିଜୁ ବାବୁଙ୍କର ଯେଉଁ କାମକୁ ନେଇ ଯେତେବେଳେ ସେ ଅପମାନଜନିତ ମନ୍ତବ୍ୟ ରଖିଥିଲେ, ତାକୁ ସେ ନିନ୍ଦା କରିଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଯେତେବେଳେ ନର୍ଲା ବିଧାୟିକା, ଅର୍ଥାତ୍ ଗତକାଲିର ଘଟଣାକୁ ନେଇ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର କ୍ୱାର୍ଟର୍ସରେ ଯେଭଳି ଭାବେ ପୋଲିସ ଅତର୍କିତ ଭାବେ ଆସିଥିଲା ଏବଂ ତନାଘନା କରିଥିଲା, ତାକୁ ମଧ୍ୟ ନିଶ୍ଚିତ ଭାବେ ସେ ନିନ୍ଦା କରିଛନ୍ତି। ଏବଂ ପୋଲିସର ଏଭଳି ଆସିବା ଏବଂ ବିନା ୱାରେଣ୍ଟରେ, ବିନା ପ୍ରମାଣରେ କିଭଳି ଭାବେ ଜଣେ ବିଧାୟକଙ୍କ ଘରକୁ ପଶିବା ଏବଂ ଯେତେବେଳେ ଭଙ୍ଗାରୁଜା ମଧ୍ୟ କରୁଛନ୍ତି, ଯେତେବେଳେ ବିଧାନସଭା ଚାଲି ରହିଛି ସେହି ସମୟରେ ଏଭଳି ଅତର୍କିତ ଭାବେ ପୋଲିସର ଚଢ଼ାଉ କରିବା, ଏଭଳି ରେଡ୍ କରିବା ଏବଂ ବିନା ୱାରେଣ୍ଟରେ, ବିନା ପ୍ରମାଣରେ ଯେଭଳି ଭାବେ ଏଭଳି ପୋଲିସ ଅତର୍କିତ ଭାବେ ବିଧାୟକଙ୍କ ଘରକୁ ଯାଇଛି, ଭଙ୍ଗାରୁଜା କରିଛି ଏବଂ ତାଙ୍କ ଝିଅ ଏବଂ ଯେଉଁ ମେଡ୍ ରହିଛନ୍ତି ତାଙ୍କୁ ମଧ୍ୟ କିପରି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ କଥାକୁ ମଧ୍ୟ ନିଶ୍ଚିତ ଭାବେ ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ନିନ୍ଦା ପ୍ରକାଶ କରିଛନ୍ତି। ଏବଂ ଏହି ସମୟ ମଧ୍ୟରେ ବା ଦୁଇଟି ପ୍ରସଙ୍ଗକୁ ନେଇ ନିଜର କ୍ଷୋଭ, ନିଜର ଅସନ୍ତୋଷ ଜାହିର କରିବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ବିଧାନସଭାର ଗୃହ ମୁଲତବୀ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ବିରୋଧ ଭାବେ ବିରୋଧାଭାସ ଜାହିର କରିଛନ୍ତି।
I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things. I would like to add that a lady member of the Assembly, Mrs. Mohanty, Srimati Mohanty, residence was attacked yesterday in Bhubaneswar. This is not only shocking, but totally undemocratic behavior. Her maid was all alone in the house and was deeply insulted. One wonders what is happening to democracy when such things take place.